ଆଉ ଗୋଟେ କଥା ମୁଁ ଏଠି କହିବି ଯେ କେବେ ବି ତମେ ବି ଜାଣିଥାଅ, ଝିଅ ବଡ଼ ହେଲାଣି, ତା ଆଗରେ ଯଦି ଆଜି ତମେ ସବୁ ତମ ବାପା ମା ଝଗଡ଼ା ଲାଗୁଥାନ୍ତେ, କହିଥାନ୍ତେ ଯେ ଏଇଭଳିଆ ପୁଅ, ଏ ପୁଅଟାକୁ ଜନ୍ମ କରିକି ଆମେ କେତେ କଷ୍ଟ ହେଇଥାନ୍ତା ତମକୁ। ସେ ଝିଅଟି ଯେତେବେଳେ କାଲି ସକାଳେ ବଡ଼ ହେଲେ ଜାଣିବ ଯେ ମୋ ବାପା ମା ଆଜି ଅଲଗା ହେଇଛନ୍ତି, ମୋ ବାପା କହିଲା ଇଏ ଝିଅଟେ ମୁଁ ଆକୁ ରଖିବିନି କହି ମାଆକୁ ମୋତେ ଘରୁ ବାହାର କରିଦେଇଛି, ସେ ଝିଅକୁ କେତେ କଷ୍ଟ ହେବ ଜାଣିଛ? ଆମ ଶାସ୍ତ୍ରରେ ଅଛି, ଗୋଟେ ପୁଅ ଥିବ ତ ଠିକ୍ ଅଛି, ଯାହାର ଝିଅ ନଥାଏ ଯେଉଁ ଲୋକର, ତା ପାଖରୁ ପୂର୍ବପୁରୁଷ ବି ପାଣି ପାଆନ୍ତିନି ତା ହାତରୁ, ଜାଣିଛ ନା ନାଇଁ?
କନ୍ୟାଦାନ ହେଉଛି ମହାପୁଣ୍ୟ।
କନ୍ୟାଦାନ ମହାପୁଣ୍ୟ, ଜାଣିଛ ନା?
ଏଇସବୁ କଥା ଗାଁ ଲୋକ କହିନାହାନ୍ତି?
ଗାଁ ଲୋକ କହିନାହାନ୍ତି ଏଗୁଡ଼ା ତ ଗାଁ ମାନଙ୍କରେ ବେଶୀ ସେଇଟା ଧରନ୍ତି।
ହଁ,
ଯାହା ହଉ ତମର ଝିଅଟେ ହେଇଛି, ଘରକୁ ଲକ୍ଷ୍ମୀ ଆସିଲେ, ଏମିତି କିଛି କହିନାହାନ୍ତି?
ସିଏ କୁହନ୍ତି, ସିଏ କୁହନ୍ତି।
ହଁ, କୁହନ୍ତି ଯେ ମୁଁ ଘରୁ କାଢ଼ି ଦେଇଛି। ଆଉ
ନା ଆଉ ସେଇଟା ଭୁଲ ବୁଝିପାରିଲ ବର୍ତ୍ତମାନ ଭୁଲ କ'ଣ କରିଛ?
ପୁଅ କେବେ କହିନି ମୋତେ ମାଙ୍କ ପାଖକୁ ନେଇଯା, ମା ଦରକାର, କେବେ କହିନାହାନ୍ତି ପୁଅ?
ପୁଅ ନା ବାଡ଼େଇନି, ସେ ତାର ତ ଆସିବା ଇଚ୍ଛା ନାହିଁ ତାର, ମୁଁ ମନା କରିଦେଇଛି।
ନା ତାଙ୍କୁ ବାଡ଼େଇକି ଚୁପ୍ କରିଦେଇଛନ୍ତି? ବୋଉ ମନା କରିଦେଇଛନ୍ତି ନା, ସେଇ କଥା ପଡ଼ୁଛି। ବଡ଼ମାନେ କି ମନା କରୁଛନ୍ତି? ପୁଅ କେବେ ପଚାରିଛନ୍ତି? ପୁଅ ଝିଅ କେବେ କହିନି ମୋର ବାବାଙ୍କ ପାଖକୁ ନେଇଯା, ବାପାଙ୍କ ପାଖକୁ ନେଇଯା?
ହଁ, ଝିଅ ପଚାରନ୍ତି ବାବା ପାଖକୁ। ମୁଁ କହିନି ବାବା ତ ଆସୁନି, ଆଉ ଆମେ କେମିତି ଯିବା?
ଇଏ ଯାଆନ୍ତି କେବେ ଦେଖିବା ପାଇଁ ଝିଅକୁ?
ନା, ଟୋଟାଲି ଯାଆନ୍ତିନି।
ଝିଅ ବାପାକୁ ଦେଖିନି ଓ ଚିହ୍ନିନି ବି ନା?
ନା, ଟୋଟାଲି ଦେଖିନାହାନ୍ତି। ନା।
ଆଚ୍ଛା, 10 ବର୍ଷ ହେଲା ଆପଣ ଅଲଗା ଅଛନ୍ତି। ମୁଁ ଖାଲି ଦୁଇ ଜଣଙ୍କୁ ଅନୁରୋଧ କରିବି, କାରଣ ଯାହା କିଛି ଆପଣମାନଙ୍କୁ କହିବାର ଥିଲା, ଯାହା କିଛି ଆପଣ ଶୁଣିବାର ଥିଲା, ଏଇ ମଞ୍ଚରେ ଆପଣଙ୍କୁ ପରାମର୍ଶ ଦିଆଯାଇଛି କି ଅନୁରୋଧ କରାଯାଇଛି। ମୁଁ ଚାହିଁବି ଭାଇ ଆପଣ ଟିକେ ଏଠିକୁ ପଳେଇ ଆସନ୍ତୁ, ଆପଣ ଟିକେ ଆପଣଙ୍କ ସ୍ତ୍ରୀଙ୍କ ପାଖକୁ ଯାଆନ୍ତୁ। ଏବେ ଆପଣ ଯଦି ତାଙ୍କ ଘରକୁ ଯିବେ, ଯିବା ପାଇଁ ଇଚ୍ଛା ଅଛି ନା ନାହିଁ?
ନା ସାର୍, 10 ବର୍ଷ ହେଲାଣି ଛାଡ଼ିକି ମୋତେ ରହିଲାଣି, ଆଉ ମୁଁ ସେଠି ଯିବି ପୁଣି ମଦ ଖାଇକି ଯଦି ଆଉ ପୁଣି ବାଡ଼ା ପିଟା କରିବେ, ମୁଁ ରହିପାରିବିନି,
ନାଇଁ ନାଇଁ, ସେ ମଦ ତାଙ୍କ ବନ୍ଦ ହେଇଯାଇଛି ପରା, ସେ ତାଙ୍କ ଦେହ ଖରାପ।
ମୁଁ ରହିପାରିବିନି।
ନାଇଁ, ମଦ ଯଦି
ଆଉ ଛୁଆଙ୍କର ଯେଉଁ ଯତ୍ନ ନେଇଛି, ଛୁଆର ଯେଉଁ ଏକୁଟିଆ ମୁଁ ଯେଉଁ ବଡ଼ କରିଛି, ସେତିକି ମୋତେ ଭରଣ ପୋଷଣ ଦିଅନ୍ତୁ।
ପୁଅ ପାଇଁ ଆପଣଙ୍କୁ ଇଚ୍ଛା ହେଉନି, ପୁଅକୁ ଟିକେ ଆଦର କରିବା
ପୁଅକୁ ଦେଖିବା ପାଇଁ ଇଚ୍ଛା ହେଉଛି, ପୁଅକୁ ଦେଖିବା ପାଇଁ ସେ ବଡ଼ ଆଉ 2-3 ବର୍ଷ ତା ମୁଣ୍ଡକୁ ହାତ ପାଇଲା ମାନେ ସେ ବଡ଼ ମୋ ପାଖକୁ ଆସିବ। ମୁଁ ଯଦି ଠିକ୍ ଥିମି ମୋ ପୁଅ ଆସିବ।
ସେମିତି ତାହେଲେ ତାପରେ କ'ଣ ଚାହୁଁଛନ୍ତି? ସେ ପୁଅ ବାପାକୁ ଛାଡ଼ିକି ପଳେଇବ ଆପଣଙ୍କ ପାଖକୁ? ଏ ଦେଖନ୍ତୁ, ଏଇଠି ପୁଣି ଆରମ୍ଭ ହେଲା, ଦେଖିଲେ?
ପୁଅ ଆସିବ ତୋ ପାଖକୁ।
ପୁଅ ଆସିବ, କାହିଁକି ଆସିବ ତାଙ୍କ ପାଖକୁ? ସେ ବା ତାଙ୍କ ପୁଅ ପାଖକୁ ଯିବେ।
ନା, ସିଏ ଯଦି ଯିବେ ଯିବେ, କିନ୍ତୁ ପୁଅ ଆସିବନି ତାର।
ମୁଁ କଥାଟା ବୁଝିଲିନି। ଆପଣ ମା ଝିଅ ଆପଣଙ୍କ ପାଖକୁ ଯିବେ, ଆପଣଙ୍କ ଘରେ ରହିବେ, ଆପଣ ରୋଜଗାର କରିବେ, ସିଏ ବି ରୋଜଗାର କରିବେ, ହବନି? ସମ୍ଭବ ନୁହଁ?
ଏବେ ସମ୍ଭବ ହବନି, କହିଲେ ସବୁ ହବ।
ହଁ ହଁ, ସେ ଯଦି ଏବେ କୌଣସି ବେପାର କରିବେ, ବିଜନେସ୍ କରିବେ, ଆପଣଙ୍କ କିଛି ଆପତ୍ତି ଅଛି କି?
ହବ, ହଁ,
କାରଣ ଆପଣଙ୍କ ରୋଜଗାର କମ୍,
ଆଜ୍ଞା
ଝିଅ ପାଇଁ ଯୌତୁକ ଦରକାର।
ଆଜ୍ଞା
ଆପଣଙ୍କ ମୁଣ୍ଡରେ ପଶିଛି ସେ କଥାଟା, ରୋଜଗାର କଥାଟା ପଶିଛି, ଅର୍ଥ ନାହିଁ।
ଆଜ୍ଞା ଆଜ୍ଞା।
ଯଦି ସେ ଏବେ କୌଣସି ପ୍ରକାର ବିଜନେସ୍ କରିବେ, ଆପଣ ତାଙ୍କୁ ସେ କ'ଣ ବିଜନେସ୍ କଲେ ଠିକ୍ ହେବ? ପାନ ଦୋକାନ କଲେ ଆପଣଙ୍କ କିଛି ଅସୁବିଧା ଅଛି କି?
ନା, କିଛି ଅସୁବିଧା ନାହିଁ, ସେ ତାର କରିବ।
ଅସୁବିଧା ନାହିଁ। ଆପଣ 400 ଟଙ୍କା ରୋଜଗାର କଲେ, ଆଣିଲେ, ପାନ ଦୋକାନରୁ 400 ଟଙ୍କା ବାହାରିଲା,
800 ଟଙ୍କା ହବ।
800 800
800 ଟଙ୍କା ହେଲା। ଦିନକୁ 800 ହେଲେ ମାସକୁ କେତେ ଦିନ କେତେ ଟଙ୍କା ହେଲା? 24,000 ଟଙ୍କା।
8 30 24,000।
24,000 ହଉ, 24,000 ନ ହଉ, ମାସକୁ 20,000 ଟଙ୍କା ହେଲା। ମନେକର 20,000 ଟଙ୍କାରେ ଗୋଟେ ପରିବାର ଚଳିପାରିବନି?
ଆଜ୍ଞା
ଆପଣଙ୍କର ତ କାର୍ଡ଼ ଥିବ, ରାସନ କାର୍ଡ଼ ଥିବ, ସ୍ୱାସ୍ଥ୍ୟ ବୀମା ବି ଅଛି, ରାସନ କାର୍ଡ଼ ବି ଅଛି, ତ 20,000 ଟଙ୍କାରେ ଆପଣ ଗାଁରେ ଚଳିପାରିବେନି?
ଆଜ୍ଞା, ଚଳି ହେବ ସାର୍।
ତ ଇଚ୍ଛା କାହିଁ କରୁନାହାନ୍ତି ସାର୍? କ'ଣ କହିବେ?
ଏକଦମ ଆବସଲ୍ୟୁଟଲି। ତମେ ଏଇ ଯେଉଁ 24,000 ଟଙ୍କା ମନ୍ଥଲି ପାଇବ, ଦୁଇ ଜଣ ଯାକଙ୍କର ରୋଜଗାର ହେଇଗଲେ ତାଠୁ ବଳିକିରି ଭଲ ଜୀବନ ଆଉ କେଉଁଥିରେ ହେଇପାରିବନି। ସୁନ୍ଦର ଭାବେ ତୁମେ ଜୀବନଟି କଟେଇ ପାରିବ ସେଇ ଟଙ୍କାରେ। 24,000 ଟଙ୍କା କ'ଣ କମ୍ ହେଲାଣି ମନ୍ଥଲି ମାସକୁ? ତ ସେଇଟାକୁ ଆମେ ଆପଣେଇ ନେବାନି? ଆଉ ଭବିଷ୍ୟତଟା ହେଉଛି ତୁମର ପୁଅଟିଏ ଝିଅଟିଏ। ପୁଅ ଝିଅ ଆଜିକାଲି ସମସ୍ତେ ସମାନ। ପୁଅର ପାଠ ତା ଭବିଷ୍ୟତ ଦେଖିବ, ଝିଅର ପାଠପଢ଼ା ତା ଭବିଷ୍ୟତ ବି ଦେଖିବ। କାଲିକି କାଲି ସେମାନେ ଯେତେବେଳେ ମଣିଷ ହେଇଯିବେ, ତମେମାନେ ଦେଖିବ ମାନେ ତମ ସଂସାର ହସି ଉଠିବ। ଏଭଳିଆ ସଂସାର ତୁମର ଭବିଷ୍ୟତ ପାଇଁ ତମେ ଚାହିଁବନି? ତମେ ପରା ବାପ। କ'ଣ କହୁଛ?
ସାର୍, ଆଉ ଗୋଟେ କଥା କହିବି, ଯଦି ଝିଅର କିଛି ପାଠପଢ଼ା ଅସୁବିଧା ହେଉଛି, ମୁଁ ଦଶମ ଯାକେ ପାଠ ପଢ଼ିବାର ଟୋଟାଲ ସୁବିଧା ମୁଁ ନେବା ପାଇଁକା ବି ରାଜି ଅଛି।
ହଁ ହଁ, ତାହେଲେ ଦେଖନ୍ତୁ ଏଠି ଗୋଟେ କେତେ ବଡ଼ ସାହାଯ୍ୟ ସେ ଦେବା ପାଇଁ ଚାହୁଁଛନ୍ତି।
ଆଉ ତାହେଲେ ଦେଖନ୍ତୁ, ଦଶମ ପର୍ଯ୍ୟନ୍ତ ଝିଅର ଖର୍ଚ୍ଚ, ପାଠପଢ଼ା ଖର୍ଚ୍ଚ ସେ ବହନ କରିବେ। ଆଉ କ'ଣ ଚାହାନ୍ତି ଆପଣ କୁହନ୍ତୁ? ଆପଣଙ୍କର ମୁଖ୍ୟ ଥିଲା ତ ଝିଅ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ।
ଆଜ୍ଞା।
ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେ ଝିଅର ପାଠପଢ଼ା ବହନ କରିବେ, ତା ସହିତ ଆପଣଙ୍କ ଧର୍ମପତ୍ନୀ ରୋଜଗାର କରିବେ, ସିଏ ବି ଘରକୁ ସାହାଯ୍ୟ କରିବେ। ପୁଅ ବଡ଼ ହେବ, ପୁଅ ରୋଜଗାର କରିବ, ଝିଅ ପାଠ ପଢ଼ିକି ରୋଜଗାର କରିବ, ଆପଣ ସେତେବେଳକୁ ବୁଢ଼ା ହେଇଯାଇଥିବେ, ଆପଣ ରୋଜଗାର କରୁନଥିବେ, ତଥାପି ସୁନ୍ଦର ଭାବରେ ପରିବାରଟା ଚଳିପାରିବ।
ତମ ଦୁଇଟି ଯାକ ପିଲାଙ୍କର ଭବିଷ୍ୟତକୁ ଆଖିରେ ରଖି ତୁମେମାନେ ଆଗେଇକିରି ଦୁଇ ଜଣ ଯାକ କଥାବାର୍ତ୍ତା ହେଇକିରି ଯେ ପୁଅର କାମ କରିବା କ'ଣ, ଝିଅର କାମ କରିବା କ'ଣ, ସେମାନେ ପାଠ ପଢ଼ିବେ କିଭଳିଆ, ଏଭଳିଆ ତୁମ ମନ ଭିତରେ ଚିନ୍ତା କରିବ, ଏକାଠି ମିଶିକିରି ତୁମ ସଂସାରଟି ଅତି ସୁଖୀ ସଂସାର ହେବ, ପୁଅ ଝିଅଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ, ଏଥିରେ ସନ୍ଦେହ ନାହିଁ।
ଆଉ ଆପଣ ଯେଉଁ ଆଶା କରୁଛନ୍ତି ପଳେଇ ଆସିବ ମୋ ପାଖକୁ, ନା, କାହାଠୁ ଅଲଗା କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଏକାଠି ରହିବା କଥା ଚିନ୍ତା କରନ୍ତୁ। ଆପଣ ଖାଲି ତାଙ୍କର ଗୋଟେ କଥା ଆପଣଙ୍କ ପାଇଁ ଅଭିଯୋଗ ରହୁଛି, ଆପଣ ନିଶା ଖାଇକି ତାଙ୍କୁ ବାଡ଼ଉଛନ୍ତି। ଆଉ ବାଡ଼େଇବେ?
ନା, ମୁଁ କାହିଁ ବାଡ଼େଇମି ଆଉ କାହିଁକି ମୁଁ
ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ମୋ କଥା ଶୁଣନ୍ତୁ। ସେ ଏଇ ମୁହୂର୍ତ୍ତରେ ଯଦି ଚାହିଁବେ ଆପଣ ନାଁରେ କେସ୍ ଦେଇପାରିବେ। ଏଇ ମୁହୂର୍ତ୍ତରେ ଆପଣ ନାଁରେ କେସ୍ ଦେଲେ ଆପଣ ବନ୍ଧା ହେବେ। ସେ କଥାଟା ସେ କରିନାହାନ୍ତି। କାହିଁକି କରିନାହାନ୍ତି? କାହିଁକିନା କୋଉଠି ନା କୋଉଠି ତାଙ୍କ ମନରେ ଗୋଟେ ଛୋଟିଆ ଆଶାଟେ ଅଛି ଯେ ଆମ ପରିବାରଟା ନିଶ୍ଚୟ ଏକାଠି ହେବ।
ତମେ ନିଜେ କହୁନ ନାଇଁ ଆମେ ଯିବା ସାଙ୍ଗ ହେଇକି, ମୁଁ ମଦ ପିଇ ବାଡ଼େଇବିନି ତ ସମ୍ମାନରେ ରଖିବି, ପିଲାଙ୍କ ଦାୟିତ୍ୱ ନେବି।
ମୁଁ କହିଲି ବା ଗାଁ ଲୋକ ଆପଣ ନମସ୍କାର କରିବେ ଯେ ଯାହା ଏତେ ବଢ଼ିଆ କାମ କଲେ ଆପଣ ବୋଲି।
ତମେ କୁହ, ତମେ ତାଙ୍କୁ ଭରସା ଦିଅ, ତମେ ତାଙ୍କୁ ଭରସା ଦିଅ, ନିଜେ କୁହ ଆମେ କିଛି ନାହିଁ, ଆମେ ତମେ ଭରସା ଦିଅ। ସେ ହଁ କହିଲେ।
ଆମେ ନୀରବ ଅଛୁ, ଆପଣ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଦୁଇ ଜଣ ପରସ୍ପର ସହିତ କଥାବାର୍ତ୍ତା କରନ୍ତୁ।
ତମେ ପଚାର,
ଟିକେ ହାତ ଧରିଲେ ପରସ୍ପରର। କେତେ ବର୍ଷ, 10 ବର୍ଷ ହେଲା ପରସ୍ପର ହାତ ଧରିନାହାନ୍ତି, ସେ ଲାଜେଇ ଗଲେଣି। ହାତ ଧରିଲେ 10 ବର୍ଷ ହେଲା ପରସ୍ପର ହାତ ଧରିନାହାନ୍ତି ତ? ଧରିଛନ୍ତି?
ନା।
ଧରନ୍ତୁ। ମନ ଗୋଟେ ଭଲ ମଣିଷର ମନଟେ ଅଛି, ବ୍ୟବହାର ଗୁଡ଼ା ଟିକେ ଅଡ଼ୁଆ ହେଇଯାଇଛି, କାରଣ ସେ ସଂଯତ, ସେ ଲାଜ, ସେଇ ସବୁ କଥା ଗୁଡ଼ା ବି ଅଛି।
ଭଲ ପିଲା।
ସେମିତି ନୁହଁ ଯେ ଭାରି କେୟାରଲେସ୍ ବୋଲି। ଆରେ ଧରିନାହାନ୍ତି, ମୁଁ ଏପଟ ମୁଁ ଏପଟ ଅନେଇଛି। ହଉ ଠିକ୍ ଅଛି। ହଁ ହଁ,
ଫାର୍ଷ୍ଟ କ୍ଲାସ୍।
ତମେ କ'ଣ ଆମକୁ କାଇଁ ଅନଉଛ, ତାଙ୍କୁ ଅନଉନ? ତାଙ୍କୁ ପଚାର, ମୋ ହାତ ଧରିଲ ଠିକରେ, ମୋତେ ଭରସା ଦବ କି ନାହିଁ ପଚାର।
ତମେ ମୋତେ ହାତ ଧରିଲ ଯେ ମୋତେ ଭରସା ଠିକ୍ ସେ ଦଉଛ ନା ଦଉନ?
ହଁ,
ଆଉ ନିଶା ପାଣି ଖାଇବ ନା ଆଉ ମାରଧର କରିବ ନା?
କ'ଣ ଆଉ ମୁଁ ଆଉ କାହିଁକି ମାରାପିଟା କରିବି? ମୁଁ ମାରାପିଟା କରିବିନି, କିନ୍ତୁ ଠିକରେ ଯଦି ମୋ କଥାରେ ମାନିକି ଯଦି ରହିବେ।
ନାଇଁ ନାଇଁ, ସବୁ କଥା ନ ମାନିଲେ ବାଡ଼େଇବେ ନା କ'ଣ?
ନା ନା, ବାଡ଼େଇବା କଥା ନୁହଁ।
ଆଉ
ବାଡ଼େଇବାଟା ଆପଣ କହିଲେ ମୁଁ ମାନିଲି, କମ୍ପଲସରି ନୁହଁ, ସେ କଥା କିଛି ନୁହଁ। କିନ୍ତୁ ଭୁଲ ବଟ ଉଲ୍ଟା ପାଲ୍ଟା ରାସ୍ତା ଉଲ୍ଟା ନେଟ୍, ମୁଁ ଯଦିଓ ବି ମୋ ଆଖି ସାମ୍ନାକୁ ଯଦିଓ ବି ସେ ବାହାରିବା କଥା ମୁଁ କିଛି ନେବିନି।
ପୁଣି ସର୍ତ୍ତ ରଖିଲେ ଆପଣ।
ନା ନା, ବାହାରିବା କଥା ମୁଁ ଏବେ କିଛି ନେବିନି, କିନ୍ତୁ ମୋ ଆଖି ଭିତରେ ମୁଁ ଯଦିଓ ବି କିଛିଟା ଦେଖିଛି, ତାହେଲେ ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଆପଣଙ୍କ କଥା ମାନିକି ମୁଁ ହାତ ଧରିଛି, ହାତ ଧରିଲି
ସେ ଆପଣଙ୍କଠାରୁ ଦୂରେଇ ଥିଲେ 10 ବର୍ଷ ଧରି, ଆପଣ ମଧ୍ୟ ପରସ୍ପର ଠାରୁ ଦୂରେଇ ଥିଲେ 10 ବର୍ଷ ଧରି, ହେଲା।
ଆଜ୍ଞା।
ଏତେ ଦୂରେଇଲା ପରେ ଏତେ କଷ୍ଟରେ ଆପଣମାନେ ପାଖାପାଖି ବସିଲେ, ଏତେ କଷ୍ଟରେ ପରସ୍ପର ହାତ ଧରିଲେ, ତାପରେ ପୁଣି ସର୍ତ୍ତ ରଖିଦେଉଛନ୍ତି ଆପଣ। ସେଇ କଥାଟା ଆପଣଙ୍କ କେବଳ ରାଗ, ଅହଙ୍କାର, ଏ ସନ୍ଦେହ ମଧ୍ୟ କିଛି ନାହିଁ, କେବଳ ରାଗ। ମୁଁ ତାକୁ କହିଲି ସେ ମୋ କଥା ଶୁଣିଲାନି, ସେ କାହିଁ ଏତେ 10 ବର୍ଷ ଧରି କୋଉଠି ଥିଲେ? ଏଇ ଯେଉଁ ରାଗ, କେବଳ ରାଗ, ଆଉ କିଛି ନାହିଁ। ମୁଁ ଗୋଟେ କଥା କହୁଛି, ମୋ ସ୍ୱାମୀ କଥା କହୁଛି, ସ୍ତ୍ରୀଟା କାହିଁ ଶୁଣୁନି? ମୁଁ ସ୍ତ୍ରୀଟି ଏତେ ବର୍ଷ ଧରି ସଂଘର୍ଷ କରୁଛି, ମୋତେ ପଇସା ଟିକେ ଦେଲେନି, ମୁଁ କେମିତି ତାଙ୍କ ପାଖରେ ରହିବି? ଏସବୁ ଛାଡ଼ନ୍ତୁ। କୁହନ୍ତୁ, ଆପଣ ପରସ୍ପର ମିଶିକି ରହିବା ପାଇଁ ଚାହୁଁଛନ୍ତି, ହଁ କି ନା? ଆପଣଙ୍କର କ'ଣ?
ଆପଣ କହୁଛନ୍ତି ହେଲେ ମୁଁ ତାକୁ ଇଏ କରୁଛି ଆଉ
ମୁଁ ଆପଣଙ୍କୁ ପଚାରିଲି ହଁ କି ନା,
ହଁ କରିଛି ପା।
ଆପଣଙ୍କର?
ହଁ।
ସେ ଆଉ ଗୋଟା ଭିତରେ ବସିଗଲା ଯେ କେବଳ ହଁ କି ନା ପଚାରୁଛି
ହଁ ସାର୍।
ନା, ସାର୍ ବି ନୁହଁ,
ଆଉ କ'ଣ କହିବି?
ହଁ ହଁ, ଆମେ ସାଙ୍ଗ
ହଁ କି ନା?
ହଁ ହଁ ହଁ, ଆମେ ରହିବୁ ଆଉ
ହେଇ ରହିବୁ।
ତା କାନ୍ଧରେ ହାତ ପକେଇଲେ
ସାର୍।
ଲାଜ ଲାଗୁଛି।
ଏମିତି ଆପଣଙ୍କୁ ଲାଜ ଗୁଳା,
ପରିବାର କଲେ ସମସ୍ତଙ୍କୁ ଦି ପଟୁ ଯୋଉ କହନ୍ତିନି ମାମୁସି ପଥର ପଡ଼ିଲେ ସହି, ସେ ବହୁତ କଥା ଆଜିକାଲି ଯୋଉ ଫେମିନିଜିମ୍ ନାଁରେ କୁହାହଉଛି, କିନ୍ତୁ କିଛିଟା ଦି ଜଣ ଦି ଜଣଙ୍କ ପ୍ରତି ନରମ ହେବା ପାଇଁ ପଡ଼ିବ, ସହିବା ପାଇଁ ପଡ଼ିବ। ସିଏ ବି ସହି, ତମେ ଯୋଉ ଖରାପ ସିଏ ମଦ ପିଇକି ଆସିଲା ବେଳେ ଖାଇବାକୁ ମାଗିଲା ବେଳେ ତମେ ଯୋଉ ତାଙ୍କୁ କଟୁ ଭାଷା କହୁଛ, ସେ ସହୁନାହାନ୍ତି?
ସେଇଟା ସବା କଥା ନୁହଁ।
ସେ ବି ସହୁଛନ୍ତି, ହେଲା। ତମେ ଏଠି କାମର ପରିସ୍ଥିତିରେ ଚାପରେ କହୁଛ, ଠିକ ଅଛି, ହଁ।
ଜଣେ ରାଗିକି ଆସିଥିବ, ଆପଣ ବି ରାଗିବେ, ସେ କଥାଟା ଆହୁରି ବଢ଼ିବ ନା।
ତେଣୁ ସେଇଟା ନୁହେଁ, ଦି ଜଣଙ୍କର ଭୁଲ ଥାଏ।
ଜଣେ ରାଗିକି ଆସିଥିବ, ସେଇ ସମୟଟା ଟିକେ
ତେଣୁ ଯେତେବେଳେ ତମେ ସମାଧାନ ଆଡ଼କୁ ଯିବ, ଦି ଜଣ ଯାକ ନରମ, ନିଜ ନିଜର ଭୁଲ ସ୍ୱୀକାର କଲେ ସମ୍ପର୍କଟା ଭଲ ରୁହେ, ହେଲା।
ସାର୍ଙ୍କ ପାଖକୁ ଟିକେ ଶୁଣିନ, ସାର୍ କ'ଣ କହିବେ?
କିଛି ନାହିଁ, ସିମ୍ପଲ୍ କଥା ଟିକେ କହିଲି, ରିପିଟେଡ଼ଲି ମୁଁ ସେଇ କଥା କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ତମର ଯେଉଁ ପୁଅଟିଏ ଆଉ ଝିଅ ଅଛନ୍ତି ଦୁଇ ଜଣ ଯାକ, ତାଙ୍କ ଭବିଷ୍ୟତ କଥା ତୁମେ ଯଦି କେବଳ ଚିନ୍ତା କରିବ ଯେ ଆମେ ସେମାନଙ୍କୁ କେମିତି ବଡ଼ ମଣିଷ କରିବା, ସଂସାରରେ ସେମାନେ ସମସ୍ତେ ସମସ୍ତଙ୍କୁ ଗୋଟେ ଆଦର୍ଶ ପିଲାମାନେ ଆମର ହେବେ ବୋଲି, ତାହେଲେ ତମର ଓନ୍ଲି କେବଳ କର୍ତ୍ତବ୍ୟ ହେବ ଯେ ପିଲାଙ୍କର ଭବିଷ୍ୟତକୁ ଆମେ କେମିତି ବଢ଼ିବାକୁ ଯିବା, ଯାହା ପଡ଼ୁ ପଛେ ଆମକୁ କଷ୍ଟ ଆମେ କରିବା, ଟଙ୍କା ଆଦାୟ କରିକି ହଉ ପଛେ ରୋଜଗାର କରିକିରି ଇଏ ସ୍ତ୍ରୀ ଲୋକଟି କେଉଁଠି ଯାହା କାମଦାମ କରୁଛନ୍ତି ଯାହା କରିବେ କରିବେ, ତମର ଭବିଷ୍ୟତଟା ହେବ ପିଲା ଦୁଇଟିଙ୍କର ଭବିଷ୍ୟତକୁ କେମିତି ଉଜ୍ଜଳମୟ କରିବା, ତାଠୁ ବେଟର୍ ଆଉ ତାଠୁ ବେଶୀ ଭଲ ଜିନିଷ ତମ ପାଇଁ କିଛି ନାହିଁ, କେଉଁ ବାପା ମାଆଙ୍କ ପାଇଁ ବି କିଛି ନଥାଏ।
ଯଦି ଆପଣ ଦୁଇ ଜଣ ମିଶିକି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ପରସ୍ପର ହାତ ଧରିକି ଏଠିକି ଆସନ୍ତୁ। ଆପଣଙ୍କର ମୁଁ ଛାଡ଼ିଦେଲି, ମୁଁ ଛିଡ଼ା ହେଉଛି। ଯଦି ଆପଣ ମୋ ପାଖକୁ ଆସିବେ ମିଶିକି, ତାହେଲେ ମୁଁ ଜାଣିଲି ଏ ସମସ୍ୟାର ସମାଧାନ ହେଲା। ଆମ ଆଗାମୀ ଦିନରେ ଆପଣଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେବ, ବହୁତ ଖୁସିରେ ରହିବେ, ବହୁତ ଶାନ୍ତିରେ ରହିବେ।
ଚାଲନ୍ତୁ।
ଆପଣ ଯଦି ଚାହୁଁଛନ୍ତି, ତାଙ୍କ ହାତ ଧରିକି ଆସନ୍ତୁ ଖୁସିରେ, ଜବରଦସ୍ତି ନାହିଁ। ଆସନ୍ତୁ। ଆପଣ ହସନ୍ତିନି?
ନା ସାର୍।
ହଁ, ହସନ୍ତି? ହସନ୍ତିନି? ବୁଲି ଯାଆନ୍ତୁ, କେମିତି ବୁଲି ଯାଆନ୍ତୁ। ହଁ, ବାହାରିଲା ବେଳେ ସେ ହାତ ଧରିଥିଲେ ଟି? ମନେ ପଡ଼ୁନି?
ହଁ ସାର୍।
18 ବର୍ଷ ହେଇଗଲାଣି। କ'ଣ ହାତ ଧରନ୍ତୁ, ଛାଡ଼ନ୍ତୁନି, ମୋ କଥା ଶୁଣନ୍ତୁ, ଛାଡ଼ନ୍ତୁନି। ମିଶିକି ରହିବେ, ରାଗିବେନି, ନିଶା ପାଣି କରିବେନି, ବୁଝିପାରିଲେ?
ଆଜ୍ଞା। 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 ଆଜ୍ଞା।
ଗାଁ ଲୋକ
ଆଜ୍ଞା।
ସ୍ତ୍ରୀଙ୍କ କଥା ଶୁଣିବେ, ପୁଅ ଝିଅଙ୍କ କଥା ଶୁଣିବେ, ବାପା ମାଆଙ୍କ କଥା ଶୁଣିବେ, ଯିଏ ଗୁରୁଜନମାନେ ଅଛନ୍ତି ଘରେ ଆପଣଙ୍କର ତାଙ୍କ କଥା ଶୁଣିବେ, ସବୁ ସମସ୍ୟାର ସମାଧାନ ହେବ।
ଆଜ୍ଞା। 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 ଆଜ୍ଞା।
ଆଉ ଆପଣଙ୍କୁ ମଧ୍ୟ କହିବି, କଡ଼ା କଥା ଏ ପାଟିରୁ ଯେଉଁ କଥାଟା ବାହାରେ ସେଇଟା ଗୁଳିଠୁ ବି ବେଶୀ କଷ୍ଟଦାୟକ ହୁଏ। ସେଥିପାଇଁ ଆକୁ ଟିକେ ସଂଯତ କରିବେ, ମୁଖରୁ ମାନେ ମୁଖରୁ ଯେଉଁ କଥାଟା ବାହାରେ ତାକୁ ନିଶ୍ଚୟ ସଂଯତ କରିବେ, ଦେଖି ସବୁ ସମସ୍ୟାର ସମାଧାନ ହେବ। ଏଇ ଖୁସିରେ ଟିକେ ମୁହଁ ମିଠା କରିବା, ହଁ, ଟିକେ ମିଠା ଅଣାଯାଉ। ଏତେ ସହଜ ହୋଇନଥାଏ ସମସ୍ୟାର ସମାଧାନ କରିବା। ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି এই ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼କୁ ଶାନ୍ତ କରିବା ପାଇଁ ଆମେ ଯେଉଁ ଚେଷ୍ଟା କଲୁ, ସେଥିରେ ସଫଳ ହୋଇପାରିଛୁ। ଚେଷ୍ଟା କରିଛୁ ଏକ ସୁଖୀ ପରିବାର ନିମନ୍ତେ, କାରଣ ଆମେ ଦୁଇ ଆମର ଦୁଇ, ସେ ଯେଉଁ କଥାଟି ଅଛି ସେ କଥାଟିକୁ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ କରୁଛନ୍ତି ଏଇ ପରିବାର। ହଁ, ସମ୍ପର୍କରେ ଫାଟ ସୃଷ୍ଟି ହେଲା, ପରସ୍ପର ଅଲଗା ହେଇଯାଇଛନ୍ତି, କିନ୍ତୁ ଏ ମଞ୍ଚରେ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଏକାଠି ହେବାର, ଏକ ସୁନ୍ଦର ଭବିଷ୍ୟତ ଗଢ଼ିବାର। ଆଉ ସେଥି ନିମନ୍ତେ ସେମାନେ ଆମ ସମସ୍ତଙ୍କ ସାମ୍ନାରେ ହାତ ମଧ୍ୟ ଧରିଛନ୍ତି। ଆଉ ମୁଁ ଚାହିଁବି ଏଇ ମୁହୂର୍ତ୍ତରେ ଏ ମିଠା ମୁହୂର୍ତ୍ତକୁ ଆଉ ଟିକେ ମିଠା କରିବା ପାଇଁ ତାଙ୍କୁ ଟିକେ ମିଠା ଖୁଆଇ ଦିଅନ୍ତୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ଗୋବରା ଏବଂ ବାସନ୍ତୀଙ୍କ ଜୀବନରେ ଯେଉଁ ଝଡ଼ ଆସିଥିଲା, ସେ ଝଡ଼କୁ ଶାନ୍ତ କରିବା ପାଇଁ ଆମେ ଚେଷ୍ଟା କଲୁ। ତାଙ୍କ ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଆସିଥିଲା, ସେ ସମସ୍ୟାର ସମାଧାନ ନିମନ୍ତେ ଆମେ ଚେଷ୍ଟା କଲୁ ଆଉ ସଫଳ ମଧ୍ୟ ହେଲୁ। ଆଉ ଆଶା କରୁଛୁ, ବିଶ୍ୱାସ କରୁଛୁ, ତାଙ୍କ ଦାମ୍ପତ୍ୟ ଜୀବନରେ, ତାଙ୍କର ପାରିବାରିକ ଜୀବନରେ ଆଉ ଝଡ଼ ଆସିବନି, ଆଉ କଷ୍ଟ ଆସିବନି।